କିଛି ଦିନର ବ୍ୟବଧାନ ପରେ ପୁଣି ରାଜ୍ୟର ବିଭିନ୍ନ ସହରରେ ବଢ଼ିଲା ବାୟୁ ପ୍ରଦୂଷଣ। ଏକ୍ୟୁଆଇ ଛୁଇଁଲାଣି 250। କଟକଣା ଲାଗୁ ପରେ ପ୍ରଦୂଷିତ ସହରରେ ଏକ୍ୟୁଆଇ 200 ତଳମୁହାଁ ହୋଇଥିଲା। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କଟକଣା ସଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ କିମ୍ବା ଏହାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବାକୁ ସ୍ଥାନୀୟ ପ୍ରଶାସନ ତତ୍ପରତା ପ୍ରକାଶ କରୁନଥିବାରୁ ସ୍ଥିତି ବିଗୁଡ଼ୁଥିବା ନେଇ ସନ୍ଦେହ କରାଯାଉଛି। ଆଜି ତାଳଚେରରେ ଏକ୍ୟୁଆଇ 250 ଥିବାବେଳେ ଅନୁଗୁଳରେ 206, ଭୁବନେଶ୍ୱରରେ 228 ରହିଛି। ଗତକାଲି ବାଲେଶ୍ୱରରେ 232, ଭୁବନେଶ୍ୱରରେ 230, କଟକରେ 219, ରାଉରକେଲାରେ 138, ନୟାଗଡ଼ରେ 106, ବଡ଼ବିଲରେ 122, ବାରିପଦାରେ 111, ବ୍ରଜରାଜନଗରରେ 103 ଏବଂ କେନ୍ଦୁଝରରେ ଏକ୍ୟୁଆଇ 142 ଥିଲା। ଧୀରେ ଧୀରେ ଏହା 300 ପାର ହେବାର ଆଶଙ୍କା କରାଯାଉଛି, ଯାହା ଅତ୍ୟନ୍ତ ଖରାପ। ଆଜି ସକାଳେ ଦିଲ୍ଲୀର ଏକ୍ୟୁଆଇ 348 ରେକର୍ଡ କରାଯାଇଛି, ଯାହା ଅତ୍ୟନ୍ତ ଖରାପ ଅଛି। କିଛିଦିନ ତଳେ ଦିଲ୍ଲୀକୁ ପଛରେ ପକାଇ ତାଳଚେର ଦେଶର ସବୁଠାରୁ ପ୍ରଦୂଷିତ ସହର ହୋଇଥିଲା। ସେ ସମୟରେ ଓଡ଼ିଶାର ସାତ ସହର ଦିଲ୍ଲୀ ସହ ସମାନ ଥିଲା।
ସେ ଏକ୍ୟୁଆଇ କେମିତି କମିବ, ସେଥିପାଇଁ ପଦକ୍ଷେପ ନିଆଯାଇଥିଲା। ଟ୍ରାଫିକ୍ କଞ୍ଜେସନ୍ ରହୁଛି ଆଉ ଭେହିକୁଲାର ପଲ୍ୟୁସନ୍ ଟିକେ ରହୁଛି। ଆଚ୍ଛା, ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଏରିଆରେ ତାଳଚେରରେ ଆପଣ କୁହନ୍ତୁ, ତାଳଚେରରେ କମିଯାଇଥିଲା, ତାପରେ ଏବେ ବି ଟିକେ ବଢ଼ିଛି। ସେ ବୋଧେ ମେଟେରିଆଲ ଅଧିକ ବୋଧେ ମୁଭମେଣ୍ଟ କରୁଛି, ଯେଉଁ କୋଲ୍ କ୍ୟାରିଂ ଟ୍ରକ୍ ଗୁଡ଼ା, ଡମ୍ପର ଗୁଡ଼ା, ସେଇଥିପାଇଁ ଟିକେ ଆସୁଛି। ତଥାପି ସରକାର ପଦକ୍ଷେପ ନେଉଛନ୍ତି। ତାପରେ ଆଉ ଟିକେ ଅଧିକ ନେଲେ ଆଉ କିଛି ଦିନ ପରେ କମିଯିବ। ତିନିଥର ୱାଟର ସ୍ପ୍ରିଙ୍କଲିଂ କରିବା ପାଇଁ ସେଇଟା ବୋଧେ ଟିକେ କମିଛି କି କ'ଣ କରିଛି, ନିଶ୍ଚିତ ସେଇଟା ହେବ। ସେ ସରକାର ପଦକ୍ଷେପ ନେଉଛନ୍ତି, କମିଯିବ।
ତାଳଚେର ସବୁଠାରୁ ପ୍ରଦୂଷିତ ସହର ହେବା ମାତ୍ରେ ପ୍ରତିକାର ପାଇଁ ଅନୁଗୁଳ ଜିଲ୍ଲାପାଳ କିଛି କଟକଣା ଆଣିଥିଲେ। ସେହିପରି କଟକ ଓ ଭୁବନେଶ୍ୱର ଯେବେ ପ୍ରଦୂଷଣରେ ଦିଲ୍ଲୀକୁ ପାର କଲା, ଜଙ୍ଗଲ ଓ ପରିବେଶ ବିଭାଗ ପ୍ରଦୂଷଣ ନିୟନ୍ତ୍ରଣ କଟକଣା ଜାରି କରିଥିଲା। ସନ୍ଧ୍ୟା 6ଟାରୁ ସକାଳ 10ଟା କନଷ୍ଟ୍ରକ୍ସନ ବନ୍ଦ, ବାହାରେ ଆବର୍ଜନା କିମ୍ବା ଢାବାରେ କୋଇଲା ଜାଳିବା ବନ୍ଦ, ରାତିରେ ଭାରୀ ଯାନ ଚଳାଚଳ ବନ୍ଦ, ଜାତୀୟ ରାଜପଥରେ ପାଣି ସିଞ୍ଚନ ଆଦି ପଦକ୍ଷେପ ନିଆଯାଇଥିଲା। ହେଲେ ଏହିସବୁ ନିୟମ ସଠିକ୍ ପାଳନ ହୋଇପାରିନଥିଲା। ଏନେଇ ପ୍ରଶାସନକୁ ଟାର୍ଗେଟ କରିଛନ୍ତି ପରିବେଶବିତ୍।
ଭୁବନେଶ୍ୱର, କଟକ, ବାଲେଶ୍ୱର ଭଳି ସହର, ଏଠି ବିଶେଷ ଭାବରେ ଦୁଇଟି ଉତ୍ସରୁ ପ୍ରଦୂଷଣ ବୃଦ୍ଧି ପାଉଛି। ଗୋଟିଏ ହେଉଛି ବହୁ ସଂଖ୍ୟାରେ ଯାନବାହନ ଚଳାଚଳ କରୁଛି, ଆଉ ଦ୍ୱିତୀୟ ହେଉଛି ନିର୍ମାଣ କାର୍ଯ୍ୟ ବର୍ଷ ସାରା ସବୁବେଳେ ଚାଲିଛି, ରାସ୍ତା ଖୋଳା ଚାଲିଛି, ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଗୃହ ଭଙ୍ଗା ଯାଉଛି, ପୁରୁଣା ଘର ନୂଆ ଘର ନିର୍ମାଣ କରାଯାଉଛି। ରାସ୍ତାରେ ଜମିବା ଯୋଗୁଁ ତା ଉପରେ ଲମ୍ବା ସମୟ ଶହ ଶହ ସଂଖ୍ୟାରେ ଗାଡ଼ି ଚାଲିଲେ ସେସବୁ ଭାଙ୍ଗିକିରି ଛୋଟ ଛୋଟ କଣିକା ପଦାର୍ଥରେ ପରିଣତ ହେଉଛି, ଯାହାକୁ ଆମେ PM 2.5 ଆଉ PM 10 ଭାବରେ ମାପିଥାଉ, ଯାହାକି ଏୟାର କ୍ୱାଲିଟି ଇଣ୍ଡେକ୍ସ, ବାୟୁର ଗୁଣବତ୍ତା ସୂଚକାଙ୍କକୁ ଖରାପ ସ୍ତରରେ ପହଞ୍ଚାଇବାରେ ଭୂମିକା ନିର୍ବାହ କରିଥାଏ।
ବର୍ତ୍ତମାନ ଜାତୀୟ ହାରଠାରୁ ଓଡ଼ିଶାରେ 2% ଅଧିକ ଅଙ୍ଗାରକାମ୍ଳ ଅର୍ଥାତ୍ କ୍ୟାପ୍ଟିଭ୍ ପିଛା 6.15 ଟନ୍ ରହିଛି, ଯାହା 2030ରେ କ୍ୟାପ୍ଟିଭ୍ ପିଛା 6.69 ଟନ୍ ଓ 2050ରେ 31.42 ଟନ୍ ହେବା ଆଶଙ୍କା ରହିଛି। ଏବେଠାରୁ ସତର୍କ ନ ହେଲେ 2030 ସୁଦ୍ଧା ଟ୍ୱିନ୍ ସିଟି ବାସୋପଯୋଗୀ ହୋଇନପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ ଓ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।